Hello students, welcome to our channel Infotech e-learning classes. ତ ପିଲାମାନେ, ଆଜି ଗୋଟେ ନ୍ୟୁ ଚାପ୍ଟରଟି ଆଲୋଚନା କରିବା ମ୍ୟାଥମେଟିକ୍ସର, ଜ୍ୟାମିତୀରେ ମୌଳିକ ଧାରଣା। ତାହେଲେ ପ୍ରଥମ ଜିନିଷ ଆମେ ଜାଣିବା ଜ୍ୟାମିତି କହିଲେ ଆମେ କ'ଣ ବୁଝୁଛେ, ତାପରେ ଆମେ କ'ଣ କ'ଣ ସବୁ ଧାରଣା ଗୁଡ଼ାକ ବା ଟର୍ମ ଗୁଡ଼ାକ ଅଛି ସେ ଟର୍ମ ବିଷୟରେ ଜାଣିବା। ତାହେଲେ ପ୍ରଥମ ଜିନିଷ ହେଲା ଜ୍ୟାମିତି କ'ଣ। ତ ଏଇଠି ଦୁଇଟା ଟର୍ମ ଅଛି, ଜ୍ୟାମିତି। ଜ୍ୟା ମିନ୍ସ ହେଲା ଭୂମି, ମିତି ହେଲା ମାପ। ତାହେଲେ ଭୂମି ସମ୍ବନ୍ଧୀୟ ମାପକୁ ଆମେ କହିବା ଜ୍ୟାମିତି ପିଲାମାନେ। ତାହେଲେ ପିଲାମାନେ, ଆମେ କିଛି ଟର୍ମ ବିଷୟରେ ପଢ଼ିବା, ସେଇ ଟର୍ମରୁ ଜାଣିବା। ତ ପିଲାମାନେ, ପ୍ରଥମ ଟର୍ମ ଆମର ଆସେ ବିନ୍ଦୁ। ତାହେଲେ କ'ଣ ଆସେ ପିଲାମାନେ? ବିନ୍ଦୁ। ଯୋଉଟା ଆମେ ଯେତେ ବି ଯେକୌଣସି ପାର୍ଟିକିଲ, ଯେକୌଣସି ଆମେ ସବଷ୍ଟାନ୍ସ ଦେଖୁଛେ, ସେ ସବୁଠାରୁ ଛୋଟ ଟିନି ପାର୍ଟିକିଲ, ସେଇ ଟିନି ପାର୍ଟିକିଲ ହେଲା ଗୋଟେ ଡଟ୍। ସେଇଥିରେ ଆମ ଷ୍ଟାର୍ଟିଂ ଆମେ କରିବା ବିନ୍ଦୁରୁ। ତାହେଲେ ବିନ୍ଦୁ କ'ଣ? ବିନ୍ଦୁ ଗୋଟେ ଆମେ ଆମର ମାର୍କରର ଆମେ ଗୋଟେ ପଏଣ୍ଟ ଦଉଛେ ବା ପେନସିଲରେ ଗୋଟେ ଡଟ୍ ରିପ୍ରେଜେଣ୍ଟେସନ ଯୋଉ କରୁଛେ, ସେଇଟା ହେଲା ଗୋଟେ ବିନ୍ଦୁ। ଆ ମିନ୍ସ କ'ଣ ପିଲାମାନେ? ନା ଏକ୍ଜାକ୍ଟ ପୋଜିସନ ବା ଏକ୍ଜାକ୍ଟ ଲୋକେସନ। ମାନେ ସପୋଜ ମନେକର ମୁଁ ଗୋଟେ ସେପ୍ଟିଏ କଲି, ଇଏ ଗୋଟେ ସେପ୍, ଗୋଟେ ଟ୍ରାଙ୍ଗେଲଟିଏ କଲି, ଆକୁ ପଚାରିବା ଆର ଏକ୍ଜାକ୍ଟ ପୋଜିସନ ବା ଏକ୍ଜାକ୍ଟ ଲୋକେସନ ଇଏ ପଏଣ୍ଟ ଆକାରରେ ଆମେ ସୂଚିତ କରୁଛେ। ତାହେଲେ ପିଲାମାନେ, ଆମେ ଜାଣିପାରିଲୁ ଗୋଟେ ଡଟ୍ ଦ୍ୱାରା ଯୋଉଟା ରିପ୍ରେଜେଣ୍ଟେସନ ହୁଏ, ତୁମେ ତୁମର ପେନସିଲରେ, ପେନରେ, ମାର୍କରରେ ଗୋଟେ ଡଟ୍ ରିପ୍ରେଜେଣ୍ଟେସନ କରିବ, ସେ ଡଟ୍କୁ ଆମେ ରିପ୍ରେଜେଣ୍ଟେସନ କରୁଛେ ବା ତା ନାଁ ଆମେ ଦେଇଛେ ବିନ୍ଦୁ। ତାହେଲେ ଜାଣି ହେଲା ପିଲାମାନେ। ଏବଂ ଏ ବିନ୍ଦୁକୁ ଆମେ କ୍ୟାପିଟାଲ ଲେଟର ଦ୍ୱାରା ଏମିତି ସୂଚିତ କରେ। ମନେକର ସପୋଜ ଆମେ ଏଇ ପିକ୍ଚରଟି ଆମେ ପିଲାମାନେ ନେଇଛେ, ଏ ପିକ୍ଚରରେ ଆମେ ୟାକୁ ଲେଖିପାରିବା point A, point B and also ପିଲାମାନେ ପଏଣ୍ଟ ସି। ତାହେଲେ ଏମିତି ଆମେ ଲେଖିପାରିବା। ସପୋଜ ଆମେ ଆଉ ଗୋଟେ ନେବା, ଆଉ ଗୋଟେ ସେପ୍ଟିଏ ନେବା, ସେ ସେପ୍ରେ ଆମେ ଦେଖିବା। ସପୋଜ ଗୋଟେ, ତାହେଲେ ପିଲାମାନେ ଇଏ ଗୋଟେ ସେପ୍ ନେଇଛେ, ତ ଏଇ ସେପ୍ରେ ଆମେ ଏକ୍ଜାକ୍ଟ ଲୋକେସନ ଏଗୁଡ଼ାକ ଆମେ ସୂଚେଇ ଦେଲେ ବା ରିପ୍ରେଜେଣ୍ଟ କଲେ, ତାହେଲେ ଆକୁ ଆମେ ଦେଇପାରିବା ପଏଣ୍ଟ ଏ, ଆମେ ଲେଖିପାରିବା point A, point B, point C, ଏମିତି ଲେଖାଯାଏ ପଏଣ୍ଟ ସି ଆଣ୍ଡ ପିଲାମାନେ ପଏଣ୍ଟ ଡି। ତାହେଲେ ଜାଣିପାରିଲେ ଆମେ ବିନ୍ଦୁ ବିଷୟରେ। ତାପରେ ପିଲାମାନେ ଆମେ ଯିବା ସରଳ ରେଖା ବା ଲାଇନ୍ସ ଯୋଉଟାକୁ ଆମେ କହୁଛେ। ଏସବୁ ଗୋଟେ ଗୋଟେ ଟର୍ମସ୍ ଯୋଉଗୁଡ଼ାକି ଆମେ ପ୍ରଥମରୁ ଆମର ଜାଣିବା ଆବଶ୍ୟକ ଏବଂ ଜ୍ୟାମିତି ପାଇଁ ହିଁ ଜାଣିବା ଆବଶ୍ୟକ। ତ ପିଲାମାନେ, ଆମେ ନେକ୍ସଟ ପଢିବା ସରଳ ରେଖା। ସରଳ ରେଖା ବା ତାକୁ କୁହାଯାଏ ଲାଇନ୍ସ। ତାହେଲେ କ'ଣ ଏଠି ଆମେ ଜାଣିଛେ, ରେଖା ମାନେ ଆମେ ଗୋଟେ ଗାର ଟାଇପର ଏମିତି ନଉଛେ। ସରଳ ରେଖା ମାନେ ପୁରା ଷ୍ଟ୍ରେଟଲି ଯୋଉଟା ଥିବ ଏବଂ ଏମିତି ଦୁଇ ପଟ ଏଣ୍ଡରେ ଏମିତି ଆରୋ ଥିବ, ଏଇଟାକୁ ଆମେ ରିପ୍ରେଜେଣ୍ଟ କରୁଛେ ଗୋଟେ ସରଳ ରେଖା ବା ଲାଇନ୍ସ ଆକାରରେ। ତାହେଲେ ଆମର ଏଠି ଗୋଟେ ଆମେ ପୂର୍ବରୁ ପଏଣ୍ଟ ବିଷୟରେ ପିଲାମାନେ ପଢ଼ିଲେ, ଗୋଟେ ସରଳ ରେଖାରେ ଆମେ ମନେକର ଏଠି ରିମାର୍କ କଲେ, ଏ ପଏଣ୍ଟ ଦେଲେ, ବି ପଏଣ୍ଟ ଦେଲେ, ସି ପଏଣ୍ଟ ଦେଲେ, ଡି ପଏଣ୍ଟ ଦେଲେ, ଇ ପଏଣ୍ଟ, ଏମିତି ପଏଣ୍ଟ ଗୁଡ଼ା କିଛି ପାଞ୍ଚଟା ମେନସନ୍ କଲେ। ତ ଏଇଭଳି ଅସଂଖ୍ୟ ପଏଣ୍ଟରେ ଏମିତି ଇନଫାନାଇଟ୍ ପଏଣ୍ଟ ଯୋଉଟାକି ଆମେ ସୂଚିତ ଏଇଠି କରିବା ସମ୍ଭବପର ନୁହେଁ, ଇନଫାନାଇଟ୍ ପଏଣ୍ଟସ୍ ଗୋଟେ ସରଳ ରେଖାରେ ରହିପାରିବ। ଏବଂ ଆ ଦେହରୁ ଆମେ ଦୁଇଟି, ଆଟଲିଷ୍ଟ ଦୁଇଟି ବିନ୍ଦୁ ହେଲେ, ଏଠି ଆଟଲିଷ୍ଟ ଦୁଇଟି ବିନ୍ଦୁ ହେଲେ ପିଲାମାନେ, ଆଟଲିଷ୍ଟ ଦୁଇଟି ବିନ୍ଦୁ ହେଲେ ଗୋଟେ ସରଳ ରେଖା ହେଇପାରିବ। ଏବଂ ଏ ସରଳ ରେଖାର ନାଁକୁ ଆମେ ଦେଇପାରିବା ଏ ବି, ଏମିତି ଗୋଟେ ଆରୋ ମାର୍କ ସିମ୍ବଲ ଦେବା। ଏ ଆରୋ ମିନ୍ସ କ'ଣ ପିଲାମାନେ? ନା infinite number of the extended up to endlessly, ମାନେ ଏଇପଟ ଆମେ ରାଇଟ୍ ସାଇଡ୍ରେ ତାକୁ ଇନଫାନାଇଟ୍ ପର୍ଯ୍ୟନ୍ତ ଆମେ ଏକ୍ସଟେଣ୍ଡ କରିପାରିବା ଏବଂ ଲେଫ୍ଟ ସାଇଡ୍ରେ ମଧ୍ୟ ଇନଫାନାଇଟ୍ ପର୍ଯ୍ୟନ୍ତ ଆମେ ଏକ୍ସଟେଣ୍ଡ କରିପାରିବା, ଏ ଆରୋ ଦୁଇଟାର ମିନିଂ। ଏବଂ ଏଇଟାକୁ ଆମେ ଏ ବି ସରଳ ରେଖା ଏମିତି ଲେଖିପାରିବା କିମ୍ବା ଏ ବି ସରଳ ରେଖା ଏଭଳି ଭାବରେ ବି ଆମେ ଲେଖିପାରିବା ପିଲାମାନେ। ତାହେଲେ ଜାଣି ହେଲା ଏଇଟା ସରଳ ରେଖା ବିଷୟରେ ପିଲାମାନେ ଜାଣିଲେ। ତାପରେ ଆଉ କିଛି ନଲେଜ ଟିକେ ନେବା ଆମର। ଆମେ ସରଳ ରେଖାଟାକୁ କେବଳ ଦୁଇଟି ବିନ୍ଦୁ ଦ୍ୱାରା ଏମିତି ବି ଆମେ ରିପ୍ରେଜେଣ୍ଟ କରିପାରିବା। ଏଲ୍ ସରଳ ରେଖା, ଏମ୍ ସରଳ ରେଖା, ଏଭଳି ଭାବରେ ବି ଆମେ ରିପ୍ରେଜେଣ୍ଟ କରିପାରିବା। ତ ତାପରେ ନେକ୍ସଟ ଆମେ ଦେଖିବା କି ଆମର ଗୋଟେ ବିନ୍ଦୁ ଦେଇକି, ସପୋଜ ଆମର ଗୋଟେ ବିନ୍ଦୁ ଦେଇକି ଆମେ infinite number of the lines ଆମେ ଡ୍ର କରିପାରୁଛେ। ଏଠି ଆମେ ଦେଖିପାରୁଛେ ଗୋଟେ ପଏଣ୍ଟ ଦେଇକି ଆମେ infinite number of the lines ଆମେ ଡ୍ର କରିପାରିବା। ତ ଏଠି ଆମେ ଦେଖିପାରୁଛେ କେମିତି infinite number of the lines ପିଲାମାନେ ଦେଖିପାରୁଛେ। Look at this board. ତ ଏଠି ଆମେ infinite number of the lines କେମିତି ଆମେ ଡ୍ର କରିପାରୁଛେ ଗୋଟେ ପଏଣ୍ଟ ବା ଗୋଟେ ବିନ୍ଦୁ ଦେଇକି ଇନଫାନାଇଟ୍ ନମ୍ବର ଅଫ୍ the ଆମେ କ୍ରିଏଟ୍ କରିପାରିବା। ସୋ ଗୋଟେ ଆମେ ୟାକୁ ଗୋଟେ ବିନ୍ଦୁ ଦେଇ ଯଦି ତିନିରୁ ଅଧିକ ସଂଖ୍ୟକ, ସପୋଜ ଇଏ ଗୋଟେ ପଏଣ୍ଟ, ଏଇ ପଏଣ୍ଟ ଦେଇକି ଆମେ ତିନିରୁ ଅଧିକ ସରଳ ରେଖା ଅଙ୍କନ କରୁଛେ, ତିନିରୁ ଅଧିକ ସରଳ ରେଖା ପିଲାମାନେ ଅଙ୍କନ କଲେ ତାହେଲେ ତାକୁ କୁହାଯାଏ ଏକ ବିନ୍ଦୁଗାମୀ, ଏକ ବିନ୍ଦୁଗାମୀ, ୱାନ୍ ସେଣ୍ଟେଡ। ତ ଏଇଠି ଦେଖିପାରୁଛେ ଏକ ବିନ୍ଦୁଗାମୀ, ଏ ସରଳ ରେଖା, ଏ ସରଳ ରେଖା ପିଲାମାନେ ବୋର୍ଡକୁ ଦେଖିପାରୁଛେ, ଏ ସରଳ ରେଖା ଏସବୁ ଏକ ବିନ୍ଦୁଗାମୀ, ମାନେ ଗୋଟିଏ ପଏଣ୍ଟ ତାର ରହିବ। ଓକେ, ତାପରେ ପିଲାମାନେ ଆମେ ଟିକେ ଜାଣିବା କି ବକ୍ରରେଖା କହିଲେ କ'ଣ। ତାହେଲେ ବକ୍ରରେଖା କହିଲେ ସରଳ ରେଖା ମାନେ ସିଧା ରେଖାଟି, ବକ୍ରରେଖା ମାନେ ବଙ୍କା, ଯୋଉଟା ଏଇଭଳି ଭାବରେ ଏମିତି ଥାଏ, ଏମିତି ଥାଏ। ଏଇ ଯୋଉଗୁଡ଼ାକ ସବୁ ରେଖା ଗୁଡ଼ାକ ଆମେ କହିବା ଆମର ବକ୍ରରେଖା। କ'ଣ କହିବା ପିଲାମାନେ ନା ବକ୍ରରେଖା। ଏ ବିଷୟରେ ଟିକେ ନଲେଜ ଆସିବା ଦରକାର। ଟିକେ ବଙ୍କେଇକି ଥାଏ ଯୋଉଟା, ତାକୁ କହିବା ଆମେ କର୍ଭ ବା ବକ୍ରରେଖା। ତାପରେ ପିଲାମାନେ ଆମେ then comes to next. Well ପିଲାମାନେ ନେକ୍ସଟ ଆମେ ପଢିବା ସମତଳ, ପ୍ଲେନ୍, ଯୋଉଟାକୁ ଆମେ କହୁଛେ ସମତଳ। ତାହେଲେ ସମତଳ କହିଲେ କ'ଣ? ଆମେ ଏଇଠି ଗୋଟେ ଆମ ବୋର୍ଡକୁ ଆମେ ଦେଖିପାରୁଛେ। ତ ବୋର୍ଡ ଆମେ ପିଲାମାନେ କ'ଣ କହିବା? ଗୋଟେ ପ୍ଲେନ୍ କହିବା। ଆମେ ଯୋଉ ସର୍ଫେସରେ ଚାଲୁଛେ ତାକୁ ବି ଗୋଟେ ପ୍ଲେନ୍ କହୁଛେ। ତାହେଲେ କ'ଣ? ତାହେଲେ ଆମର ପ୍ଲେନ୍ କହିଲେ ବା ସମତଳ କହିଲେ ଆମେ କ'ଣ ବୁଝୁଛେ? ଆମେ ଯୋଉ ଚଟାଣ କଥା ଚିନ୍ତା କରିବା, ଟେବୁଲର ପୃଷ୍ଠଭାଗ କଥା ଚିନ୍ତା କରିବା, ସବୁ ଗୋଟେ ଗୋଟେ ଆମେ ପ୍ଲେନ୍ କହୁଛେ ବା ସମତଳ କହୁଛେ। ଇଟାର ପୃଷ୍ଠଭାଗ କଥା ଚିନ୍ତା କରିବା। ତାହେଲେ ପ୍ଲେନ୍ କହିଲେ ଆମେ କ'ଣ ବୁଝୁଛେ? ମାନେ ତାର ବାଉଣ୍ଡାରୀ ନଥାଏ, it has no boundary. ଗୋଟେ ଆମେ ମନେକର ତାକୁ ରିପ୍ରେଜେଣ୍ଟ, ଗୋଟେ ପ୍ଲେନ୍କୁ ପିଲାମାନେ ଆମେ ରିପ୍ରେଜେଣ୍ଟ କରୁଛେ ଭିନ୍ନ ଭିନ୍ନ ଉପାୟରେ। ଯଥା ଗୋଟେ ମୁଁ ଏଠି ପାରାଲିଲୋଗ୍ରାମ କରିଛି ବା ସାମାନ୍ତରିକ ଚିତ୍ର, ମୁଁ ଟ୍ରାଙ୍ଗେଲ କରୁଛି, ମୁଁ ସର୍କଲ କରୁଛି, ଏଇଭଳି ଭାବରେ ରିପ୍ରେଜେଣ୍ଟ କରାଯାଏ। It has no boundary ଏବଂ ସେଇଟା ଏଣ୍ଡଲେସଲି ଏକ୍ସଟେଣ୍ଡ ହେଇଥିବ ଅଲ୍ ଡିରେକ୍ସନକୁ, ମାନେ ଏ ଡିରେକ୍ସନରେ ଏଣ୍ଡଲେସଲି, ଏ ଡିରେକ୍ସନରେ ଏଣ୍ଡଲେସଲି, ଏ ଡିରେକ୍ସନରେ ଏଣ୍ଡଲେସଲି ଏବଂ ଏ ଡିରେକ୍ସନରେ ଏଣ୍ଡଲେସଲି, ମାନେ ତାର ବାଉଣ୍ଡାରୀ ସେମିତି କିଛି ନଥାଏ। ଏବଂ ତାକୁ ଆମେ ପିଲାମାନେ ଗୋଟେ ପ୍ଲେନ୍କୁ ରିପ୍ରେଜେଣ୍ଟ କରୁଛେ ଆଜ୍ ଏ ପାରାଲିଲୋଗ୍ରାମ, ଆଜ୍ ଏ ଆମର ଟ୍ରାଙ୍ଗେଲ, ଆଜ୍ ଏ ସର୍କଲ, ଏମିତି ଭିନ୍ନ ଭିନ୍ନ ପ୍ରକାରରେ ଆମେ ପିଲାମାନେ ରିପ୍ରେଜେଣ୍ଟ କରୁଛେ। ତ ଏଇ ଯଦି ଆମେ ଏଇ ପାରାଲିଲୋଗ୍ରାମ କଥା ଚିନ୍ତା କରିବା, ଏଇ ସାମାନ୍ତରିକ ଚିତ୍ର କଥା ଚିନ୍ତା କରିବା ପିଲାମାନେ, ଏଠି ଅସଂଖ୍ୟ ଆମର ବିନ୍ଦୁ ଅଛି, infinite number of the point ଏ ଜାଗାରେ ଅଛି ବା ଏ ଜାଗାରେ ମଧ୍ୟ infinite number of the points ଅଛି। ଆମେ କ'ଣ କରୁଛେ? ସିମ୍ପଲ, ଆମେ ପୂର୍ବରୁ କହିଲେ ସରଳ ରେଖା ଟାଇମରେ କି ଦୁଇଟି ଭିନ୍ନ ଭିନ୍ନ ବିନ୍ଦୁକୁ ନେଇ ଆମେ ଗୋଟିଏ ସରଳ ରେଖା ଅଙ୍କନ କରିପାରିବା। ଆଟଲିଷ୍ଟ ଦୁଇଟି ବିନ୍ଦୁକୁ ନେଇକି ଆମେ ଗୋଟିଏ ସରଳ ରେଖାଟି ପିଲାମାନେ ଅଙ୍କନ କରିପାରିବା। ଏବଂ ସେ ଗୋଟେ ସମତଳ ଉପରିସ୍ଥ ଆମେ ଦୁଇଟି ସରଳ ରେଖାକୁ ଦେଖିବା। ତାହେଲେ ଦୁଇଟି ସରଳ ରେଖା ଦେଖିବା। ସପୋଜ ଏମିତି ଗୋଟେ ସରଳ ରେଖା ନେଲେ, ଏ ବି ସରଳ ରେଖା ଦିଅ, ଏବଂ ଆଉ ଗୋଟେ ସରଳ ରେଖା ନେଲେ ସି ଡି ସରଳ ରେଖା। ତାହେଲେ ଇଏ ମିଟ୍ କରିଛନ୍ତି ଏଇ ପଏଣ୍ଟରେ, ତ ଏଇଟାକୁ କୁହାଯାଏ ପିଲାମାନେ କ'ଣ ନା ଛେଦ ବିନ୍ଦୁ। କ'ଣ କୁହାଯାଏ ପିଲାମାନେ? ଛେଦ ବିନ୍ଦୁ। ଏ ଦୁଇଟା ସରଳ ରେଖା ଯୋଉ ପଏଣ୍ଟରେ ପିଲାମାନେ ମିଟ୍ କଲେ ତାକୁ କୁହାଯାଏ ଛେଦ ବିନ୍ଦୁ। ଏବଂ ଇଏ ପରସ୍ପର ଯୋଉ ସରଳ ରେଖା କୁହାଯାଏ ପରସ୍ପର ଛେଦି ସରଳ ରେଖା, ପରସ୍ପର ଛେଦି ରେଖା। ତାହେଲେ କ'ଣ ପରସ୍ପର ଛେଦି ରେଖା ନା ଏ ଦୁଇଟି ସରଳ ରେଖା ପିଲାମାନେ ଆମେ ଦେଖିପାରୁଛେ କି ଯୋଉ ଜାଗାରେ ଏ ଦୁଇଟି ସରଳ ରେଖା ଯୋଉ ଜାଗାରେ ମିଟ୍ କରିଛନ୍ତି ତାକୁ ଆମେ କହିଲେ ଛେଦ ବିନ୍ଦୁ। ମନେକର ଆ ନାଁ ଦିଆହେବ ଆମେ ଓଟାକୁ କହିଲେ ଛେଦ ବିନ୍ଦୁ ପିଲାମାନେ। ଏବଂ ଏ ଦୁଇଟି ସରଳ ରେଖାକୁ ଆମେ କହିଲେ ପରସ୍ପର ଛେଦି ରେଖା। ତାହେଲେ ଜାଣିପାରିଲେ ପିଲାମାନେ।
ଏବଂ ନେକ୍ସଟ ଆଉ ଗୋଟେ ଦେଖିବା, ଗୋଟେ ସମତଳ ଉପରିସ୍ଥ ଦୁଇଟି ସରଳ ରେଖାକୁ ଆମେ କିଭଳି ଭାବରେ ଭିନ୍ନତା କରିପାରୁଛେ ପିଲାମାନେ। ଦେନ୍ ପିଲାମାନେ ଦେଖିବା କି ଏମିତି XY ସରଳ ରେଖା ନେଇଛେ ଏବଂ YZ ନେଇଛେ, XY ନେଇଛେ, YZ ନେଇଛେ। ତାହେଲେ ପିଲାମାନେ ଏଠି ଆମେ ଦେଖିପାରୁଛେ ଏସବୁ ସମାନ ଲେନ୍ଥର ଅଛନ୍ତି। ତ ଯେହେତୁ ସମାନ ଲେନ୍ଥର ଏ ଦୁଇଟି ସରଳ ରେଖା ଅଛି, ତାକୁ ଆମେ କହିବା ସମାନ୍ତର ରେଖା, ସମାନ୍ତର ରେଖା। ତାହେଲେ ଜାଣିପାରିଲେ ଆମେ ଏଭଳି ଭାବରେ ଆମେ ଡ୍ର କରିପାରିବା କିମ୍ବା ଏଭଳି ଭାବରେ ଆମେ ଡ୍ର କରିପାରିବା, ଏଇଭଳି ଭାବରେ ଏ ସମାନ୍ତର ହେବ, କିମ୍ବା ଆମେ ଅଦର ଏମିତି ବି ଡ୍ର କରିପାରିବା, ଇଏ ବି ସମାନ୍ତର ହେବ। ତ ପିଲାମାନେ ଆମେ ଦେଖିପାରୁଛେ କେତେ ଉପାୟରେ ଆମେ ସମାନ୍ତର ରେଖାକୁ ଆମେ କ୍ରିଏଟ୍ କରିପାରୁଛେ। ତାହେଲେ ଜାଣିଲେ ପରସ୍ପର ଛେଦି ରେଖା ଜାଣିଲେ ଯୋଉଠି ଗୋଟେ ପଏଣ୍ଟରେ ସେମାନେ ମିଟ୍ କରୁଥିବେ, ବର୍ତ୍ତମାନ ଜାଣିଲେ ସମାନ୍ତର ରେଖା। ତାପରେ ପିଲାମାନେ ଦେଖିବା ଆମେ ଏକରେଖୀ ବିନ୍ଦୁ, ଏକରେଖୀ ବିନ୍ଦୁ। ତାହେଲେ ପିଲାମାନେ ଆମେ ପଢିବା ଏକରେଖୀ ବିନ୍ଦୁ। ଏକରେଖୀ ବିନ୍ଦୁ କହିଲେ ଆମେ କ'ଣ ବୁଝିବା ନା ଗୋଟେ ସମତଳରେ ଗୋଟେ ରେଖା ଉପରିସ୍ଥ ବିନ୍ଦୁ ଗୁଡ଼ାକୁ ଯଦି ଗୋଟିଏ ରେଖାରେ ରହିଲେ ତାହେଲେ ତାକୁ ଆମେ କହିବା ଏକରେଖୀ ବିନ୍ଦୁ। ତାହେଲେ ଆମେ କିଛି ପିକ୍ଚର ମାଧ୍ୟମରେ ଦେଖିବା ପିଲାମାନେ। ତାହେଲେ ଗୋଟେ ଲାଇନଟିଏ ଡ୍ର କରିବା, ଗୋଟେ ଲାଇନ ପିଲାମାନେ ଆମେ ଡ୍ର କରିଛେ। ତ ଏଠି କିଛି ପଏଣ୍ଟ ମେନସନ୍ କରୁଛେ, ଏଲ୍ ସରଳ ରେଖା ନେଇଛେ ଏବଂ ଆଉ ଗୋଟେ ଲାଇନ ନେଇଛେ, ସିମିଲାର ଲାଇନ ନେଉଛେ। ତାହେଲେ ଏଠି ଆମେ ପିକ୍ଚରରେ ପିଲାମାନେ ଦେଖିପାରୁଛେ ଇଏ ତିନୋଟି ବିନ୍ଦୁ ଗୋଟାଏ ରେଖାରେ ଅଛନ୍ତି। ଇଏ ଗୋଟେ ପ୍ଲେନରେ ବା ଗୋଟେ ସର୍ଫେସରେ ଇଏ ତିନୋଟି ବିନ୍ଦୁ ଗୋଟେ ରେଖାରେ ଅଛନ୍ତି, ସେଥିପାଇଁ ଆକୁ କୁହାଯାଏ ଏକରେଖୀ ବିନ୍ଦୁ। ଆକୁ କୁହାଯିବ ଏକରେଖୀ ବିନ୍ଦୁ ପିଲାମାନେ। ଯେହେତୁ ଏଠି ଆମେ ଦେଖିପାରୁଛେ ପିଲାମାନେ ଏ ବି, ପିଲାମାନେ ଦେଖିପାରୁଛେ ଆମେ ଏ ବି ଇଏ ଗୋଟେ ରେଖାରେ ଅଛନ୍ତି ଏବଂ ସିଟା ଆଙ୍କଠାରୁ କିଛି ଦୂରତାରେ ଅଛି, ତାକୁ କୁହାଯାଏ ଅଣରେଖୀ ବିନ୍ଦୁ। କ'ଣ କୁହାଯାଏ ପିଲାମାନେ? ଅଣରେଖୀ ବିନ୍ଦୁ। ତାହେଲେ ଆମେ ଏ ଦୁଇଟା ଜିନିଷ ଜାଣିପାରିଲେ, ଗୋଟେ ଜାଣିଲେ ଏକରେଖୀ ବିନ୍ଦୁ ଆଉ ଗୋଟେ ଜାଣିଲେ ପିଲାମାନେ ଅଣରେଖୀ ବିନ୍ଦୁ। ଏକରେଖୀ ମିନ୍ସ ଗୋଟେ ରେଖାରେ ଥିବେ, ଅଣରେଖୀ ମିନ୍ସ ଗୋଟେ ରେଖାରେ ନଥିବେ। ଦୁଇରୁ ତତୋଧିକ ବିନ୍ଦୁ ଗୁଡ଼ାକ ଗୋଟେ ରେଖାରେ ନଥିଲେ ତାକୁ ଆମେ କହିବା ଅଣରେଖୀ ବିନ୍ଦୁ। ତାପରେ ପିଲାମାନେ ଆମେ ଦେଖିବା ଏକ ସମତଳରେ ତିନି ବା ତତୋଧିକ ସରଳ ରେଖା। ଏକ ସମତଳରେ ତିନି ବା ତତୋଧିକ ସରଳ ରେଖା। ତାହେଲେ ଆମେ କିଭଳି ଭାବରେ ଏମିତି ନେଇପାରିବା ତିନୋଟି ସରଳ ରେଖାକୁ ଏମିତି ସମାନ୍ତର ଭାବରେ ରହିଛି, ଆଉ ବି ଆମେ ନେଇପାରିବା। ତାହେଲେ ପିଲାମାନେ ଏଠି ଚାରୋଟି ଆମେ ପିକ୍ଚର ନେଇଛେ, ଆମେ ଦେଖିପାରୁଛେ ଏକ ସମତଳରେ ତିନି ବା ତତୋଧିକ ସରଳ ରେଖା। ତ ପିଲାମାନେ ଏଠି ଆମେ ଦେଖିପାରୁଛେ ତିନୋଟି ସରଳ ରେଖା ଏଠି ସମାନ୍ତର ଭାବରେ ଅଛନ୍ତି, କୌଣସି ଭାବରେ ଛେଦ କରିନାହାନ୍ତି। ଏ ଜାଗାରେ ଦୁଇଟି ସରଳ ରେଖା ଏ ଜାଗାରେ ଛେଦ କରିଛନ୍ତି ଏବଂ ଏ ଥାର୍ଡ ସରଳ ରେଖାଟି ଏ ଜାଗାରେ ଏ ଦୁଇଟି ସରଳ ରେଖାକୁ ଛେଦ କରୁଛି। ଏବଂ ତୃତୀୟ ପିକ୍ଚରରେ ପିଲାମାନେ ଦେଖୁଛେ ଦୁଇଟି ସରଳ ରେଖା ସମାନ୍ତର ଭାବରେ ଅଛନ୍ତି ଏବଂ ଗୋଟେ ସରଳ ରେଖା ଦୁଇଟି ସରଳ ରେଖାକୁ ଏଇ ଦୁଇଟି ପଏଣ୍ଟରେ ଏଠି ଛେଦ କରୁଛି। ଏବଂ ଏଠି ଆମେ ଦେଖୁଛେ ଗୋଟେ ବିନ୍ଦୁ ମଧ୍ୟ ଦେଇ କିଭଳି ଭାବରେ ଆମେ ସରଳ ରେଖା ପରସ୍ପରକୁ ଛେଦ କରିଛି ଗୋଟେ ବିନ୍ଦୁ ମଧ୍ୟ ଦେଇ। ତାହେଲେ ଏଇ ଜାଗାରେ ଏ ପାର୍ଟଟାକୁ ଏବଂ ଏ ପାର୍ଟଟାକୁ ଯଦି ଆମେ ବିଶ୍ଳେଷଣ କରିବା, ଆମେ ପୂର୍ବରୁ ପଢ଼ିଛେ କି ଏଇଟାକୁ କହୁଛେ ଆମେ ସମାନ୍ତର ରେଖା, ସମାନ୍ତର ରେଖା, ଏବଂ ଏ ଜାଗାରେ ଆମେ କହିବା ପରସ୍ପର ଛେଦି ରେଖା, ଛେଦି ରେଖା, ପରସ୍ପର ଏଇଟା କହୁଛେ ଆମେ ସମାନ୍ତର ରେଖା ସମାନ ଭାବରେ ଥିବାରୁ ଏବଂ ଗୋଟେ ପଏଣ୍ଟରେ ଆଟଲିଷ୍ଟ ଆମେ ଜାଣିଛେ ଯେ ଦୁଇଟି ସରଳ ରେଖା ପରସ୍ପରକୁ ଆଟଲିଷ୍ଟ ଗୋଟେ ପଏଣ୍ଟରେ ଛେଦ କରନ୍ତି ଏବଂ ଏ ଛେଦି କରୁଥିବାରୁ ଏଇଟାକୁ କହୁଛେ ଆମେ ଛେଦି ରେଖା। ଏଗୁଡ଼ାକ ଆମେ ଦେଖିପାରୁଛେ। ୱେଲ୍ ପିଲାମାନେ ଆମେ ଜାଣିପାରିଲେ। ନେକ୍ସଟ ଆମେ ଯିବା। ତାପରେ ପିଲାମାନେ ଯିବା ରଶ୍ମି ବା ରେ ଯାହାକୁ ଆମେ କହୁଛେ। ତାହେଲେ କ'ଣ ରଶ୍ମି ବା ରେ ନା ଆମେ ସମସ୍ତେ ପିଲାମାନେ ଟର୍ଚ୍ଚ ବ୍ୟବହାର କରୁଛେ।
ଟର୍ଚ୍ଚକୁ ଯେତେବେଳେ ଆମେ ଅନ୍ କରୁଛେ, ଆମେ କିଭଳି ଭାବରେ ଦେଖୁଛେ ବିମ୍ ଅଫ୍ the lights ବା ବିମ୍ ଅଫ୍ the ରେ କିଭଳି ଭାବରେ ଅନବରତ ଭାବରେ ଏଣ୍ଡଲେସଲି ମୁଭ୍ କରୁଛନ୍ତି। ଟର୍ଚ୍ଚ ଆମେ ବ୍ୟବହାର କରୁଛେ କିମ୍ବା ସୂର୍ଯ୍ୟ କିରଣର ବା ସନ୍ ଲାଇଟ୍ର ଆମେ କିରଣ ଗୁଡ଼ାକ ଦେଖୁଛେ, କିଭଳି ଭାବରେ ଏଣ୍ଡଲେସଲି ସେମାନେ ମୁଭ୍ କରୁଛନ୍ତି। ତ ତାହେଲେ ଏଠି ରଶ୍ମି କ'ଣ ନା ଗୋଟେ ଆଦ୍ୟ ବିନ୍ଦୁରୁ ପିଲାମାନେ ଆରମ୍ଭ ହୋଇ ଗୋଟେ ଦିଗରେ ଏଣ୍ଡଲେସଲି ମୁଭ୍ କଲେ ତାକୁ ଆମେ କ'ଣ କହିବା ନା ତାକୁ ରଶ୍ମି କହିବା। ତ ଏଇଟାକୁ ଆମେ ଗୋଟେ ରଶ୍ମି ଦ୍ୱାରା ରିପ୍ରେଜେଣ୍ଟ ବା ତାକୁ ରିପ୍ରେଜେଣ୍ଟ କେମିତି କରିବା ନା এবି ରଶ୍ମି ଏମିତି ପିଲାମାନେ ଆମେ ଦେଖିପାରୁଛେ, ସିମ୍ବଲିକାଲି ଏମିତି ଲେଖିବା କିମ୍ବା ଆମେ ଲେଖିପାରିବା এবି ରଶ୍ମି। ଦୁଇଟି ଉପାୟରେ, ଆଇଦର ଆମେ ଏଭଳି ଉପାୟରେ ପିଲାମାନେ ଲେଖିପାରିବା କିମ୍ବା ଏଭଳି ଉପାୟରେ ଲେଖିପାରିବା। ମାନେ ତା ଅର୍ଥ ଗୋଟେ ଆଦ୍ୟ ବିନ୍ଦୁରୁ ଆରମ୍ଭ ହୋଇ, ଏଇ ଆଦ୍ୟ ବିନ୍ଦୁରୁ ଏ ରୁ ଆରମ୍ଭ ହୋଇ ଏମିତି ଇନଫାନାଇଟ୍ ପର୍ଯ୍ୟନ୍ତ ମୁଭ୍ କଲେ ତାକୁ ଆମେ କହିବା ରଶ୍ମି। ଏବଂ ଆଉ ଗୋଟେ ଜିନିଷ କ'ଣ ପିଲାମାନେ ନା ଗୋଟେ ଆମେ ଦୁଇଟା ରଶ୍ମିର ମନେକର ଏଇଟା ବି ରଖିଲେ, ଏଇଟା ସି, ଏଇଟା ଡି। ତ ଏଠି ଆମର ବିଡି ଗୋଟେ ରେ ପିଲାମାନେ ଆମେ ପିକ୍ଚରରେ ଦେଖିପାରୁଛେ ବିଡି ଗୋଟେ ରେ ଏବଂ ବିସି ଗୋଟେ ରେ। ତାହେଲେ ଆମେ ଲେଖିପାରିବା ବିଡି ରେ ଏବଂ କ'ଣ ନା ବିସି ରେ। ତ ଏଇ ଦୁଇଟା ରେର ମିଳନରେ ଆମର କ'ଣ ହୁଏ ନା ଡିସି ଲାଇନ୍ସ ବା ଡିସି ସରଳ ରେଖା। ଆମେ ଜାଣିପାରୁଛେ, ଦେଖିପାରୁଛେ ପିକ୍ଚରକୁ। ତ ଏଇଟା ଆମେ ଜାଣିପାରିଲେ ଡିସି ସରଳ ରେଖା। ତାହେଲେ ଆମେ ଜାଣିପାରିଲେ ରେ ଦୁଇଟା ରଶ୍ମିର ମିଳନରେ ଗୋଟେ ସରଳ ରେଖାଟି ହୁଏ, ଆମେ ଏଇଠି ଜାଣିପାରିଲେ। ତାହେଲେ ରଶ୍ମିକୁ କିଭଳି ଭାବରେ ରିପ୍ରେଜେଣ୍ଟ କଲେ ଜାଣିପାରିଲେ, ଦୁଇଟି ରଶ୍ମିକୁ କିଭଳି ଭାବରେ ଜଏଣ୍ଟ କରିକି ଗୋଟେ ଲାଇନ୍ସ କଲେ ଜାଣିପାରିଲେ। ଦେନ୍ କମ୍ସ ଟୁ ନେକ୍ସଟ ରେଖାଖଣ୍ଡ ବା ଯୋଉଟା କୁହନ୍ତି ଆମେ ଲାଇନ୍ ସେଗମେଣ୍ଟ। ଲାଇନ୍ ସେଗମେଣ୍ଟ। ତାହେଲେ ଏଇ ପାର୍ଟରୁ ପିଲାମାନେ ଆମେ ବୁଝିପାରିବା କି ଗୋଟେ ଲାଇନର ସେଗମେଣ୍ଟ, ଗୋଟେ ପାର୍ଟଟାକୁ ଆମେ କହିବା ଗୋଟେ ରେଖାଖଣ୍ଡ। ତାହେଲେ ଏକ୍ଜାମ୍ପଲ ନେବା, ଗୋଟେ ପିକ୍ଚର କରିବା। ତାହେଲେ ପିଲାମାନେ ଗୋଟେ ପିକ୍ଚର ଡ୍ର କଲେ এবି, ଏଇ ଯୋଉ ପାର୍ଟଟାକୁ এবି, ଏ ଯୋଉ ସର୍ଟନ ଲେନ୍ଥଟାକୁ ଦୁଇଟି ପ୍ରାନ୍ତ ବିନ୍ଦୁ ମଧ୍ୟରେ ଦୂରତା, ପ୍ରାନ୍ତ ବିନ୍ଦୁ ମଧ୍ୟରେ ବା ଯୋଉଟା ଏଣ୍ଡ ପଏଣ୍ଟ କହୁଛେ ଦୂରତା, ଏଇ ଯୋଉ ସର୍ଟନ ଡିଷ୍ଟାନ୍ସଟାକୁ ଆମେ କହୁଛେ ଗୋଟେ ଲାଇନ୍ ସେଗମେଣ୍ଟ ବା ରେଖାଖଣ୍ଡ। ତାହେଲେ ଆମେ ଦେଖିପାରୁଛେ ଏଇ ଦୁଇଟି ଗୋଟେ ଲାଇନ୍ ନେଇଛେ ଏବଂ ଲାଇନ୍ର କିଛି ପାର୍ଟ, ସର୍ଟନ ପାର୍ଟ ଯାହାର କି ଲେନ୍ଥ ଦିଆଯାଇଥିବ ବା ତା ମଧ୍ୟରେ ଏଇ ଯୋଉ ଦୁଇଟି ପ୍ରାନ୍ତ ବିନ୍ଦୁ ମଧ୍ୟରେ ଏଇ ଯୋଉ ଦୂରତାଟାକୁ ଆମେ କହୁଛେ କ'ଣ ପିଲାମାନେ, ଦୁଇଟି ପ୍ରାନ୍ତ ବିନ୍ଦୁ ମଧ୍ୟରେ ଦୂରତାଟାକୁ ଆମେ କହିଲେ ପିଲାମାନେ କ'ଣ ନା ଲାଇନ୍ ସେଗମେଣ୍ଟ। ଏବଂ ଲାଇନ୍ ସେଗମେଣ୍ଟକୁ କିଭଳି ଭାବରେ ସିମ୍ବଲିକାଲି ରିପ୍ରେଜେଣ୍ଟ କରାଯାଏ ନା এবି ରେଖାଖଣ୍ଡ ଏମିତି ବା এবି ରେଖାଖଣ୍ଡ ଆମେ ଲେଖିପାରିବା। ତାହେଲେ ଆମେ ଜାଣିପାରିଲେ এবି ରେଖାଖଣ୍ଡ ଏମିତି ଲେଖିପାରିବା କିମ୍ବା এবି ରେଖାଖଣ୍ଡ ଏଭଳି ଭାବରେ ବି ଲେଖିପାରିବା। ଓକେ ପିଲାମାନେ, ନେକ୍ସଟକୁ ଯିବା ପିଲାମାନେ ଆବଦ୍ଧ ଚିତ୍ର। ତାହେଲେ ପିଲାମାନେ ଆବଦ୍ଧ ଚିତ୍ର କ'ଣ? ଆବଦ୍ଧ ଚିତ୍ର ମୁଁ କେତେ ଗୁଡ଼ିଏ ପିଲାମାନେ ଏକ୍ଜାମ୍ପଲ ନେଉଛି, ସେଇ ଏକ୍ଜାମ୍ପଲରୁ ତୁମେ ଜାଣିପାରିବ କ୍ଲୋଜ୍ଡ ଫିଗର କହିଲେ ଆମେ କ'ଣ ବୁଝୁଛେ। ତ ପିଲାମାନେ ଆମେ ଦେଖିପାରୁଛେ ହ୍ୱାଇଟ୍ ବୋର୍ଡରେ କେତେ ଗୁଡ଼ିଏ ଆମେ ପିକ୍ଚର ଡ୍ର କରିଛେ ଏବଂ ଏଇ ପିକ୍ଚର ମାଧ୍ୟମରେ ଦେଖୁଛେ କେତେ ଗୁଡ଼ିଏ ପିକ୍ଚର ଅଛି ଯୋଉଟା ପୁରା ଏ ପିକ୍ଚର ଆଉ ଏ ପିକ୍ଚର କଥା ଯଦି ଆମେ ଆନାଲିସିସ୍ କରିବା, ଇଏ ଓପନ୍, ମାନେ ଏଇ ଜିନିଷ ଗୁଡ଼ାକ ଆବଦ୍ଧ ହେବ ନାହିଁ, କ୍ଲୋଜ୍ଡ ଫିଗର ନୁହେଁ। ଏଇଟା ବି କ୍ଲୋଜ୍ଡ ଫିଗର ନୁହେଁ, ଏ ଦୁଇଟା ଆମର କ୍ଲୋଜ୍ଡ ଫିଗର। କାହିଁକି ନା ଆର ବାଉଣ୍ଡାରୀ ଗୁଡ଼ାକ ଟୋଟାଲ କଭର ହେଇକି ଅଛି, ସେଥିପାଇଁ ଏଇଟାକୁ ଆମେ କହିବା ଆବଦ୍ଧ ଚିତ୍ର ବା କ୍ଲୋଜ୍ଡ ଫିଗର। ତା ଅର୍ଥ କ'ଣ ନା ଗୋଟିଏ ସମତଳରେ ଥିବା ଗୋଟେ ଜ୍ୟାମିତିକ ଚିତ୍ର, ଗୋଟିଏ ସମତଳରେ ଥିବା ଏକ ଜ୍ୟାମିତିକ ଚିତ୍ର ଯଦି ପୂର୍ଣ୍ଣ ଭାବରେ ତାକୁ ସ୍ପର୍ଶ କରେ ତାର ପ୍ରତ୍ୟେକଟି ପାର୍ଟକୁ, ତାହେଲେ ତାକୁ ଆମେ କହିବା ଆବଦ୍ଧ ଚିତ୍ର ବା କ୍ଲୋଜ୍ଡ ଫିଗର। କିନ୍ତୁ ଏଇଟା ପିଲାମାନେ ଆମେ ଦେଖିପାରୁଛେ ସ୍କ୍ରିନରେ କି ଖ, ଘ ଏବଂ ଅ ଇଏ ଆର କୌଣସି ଜାଗାରେ କୌଣସି ପାର୍ଟକୁ ଟଚ୍ କରିନାହିଁ, ତ ସେଥିପାଇଁ ଏଇଟା ଓପନ୍ ଫିଗର ହେଇଯିବ ପିଲାମାନେ। ତାହେଲେ ଜାଣି ହେଲା ପିଲାମାନେ ଆବଦ୍ଧ ଚିତ୍ର ବିଷୟରେ। ୱେଲ୍ ପିଲାମାନେ, କ୍ଲାସକୁ ଆଜି ଏଇଠି ଆମେ ୱାଇଣ୍ଡ ଅପ୍ କରୁଛେ ଏବଂ ନେକ୍ସଟ କ୍ଲାସରେ ଆମେ ଅଦର୍ସ ପାର୍ଟ ଗୁଡ଼ାକ ବିଷୟରେ ଆଲୋଚନା କରିବା। ଏବଂ I Hope ଏ କ୍ଲାସଟି ତୁମମାନଙ୍କୁ ଭଲ ଲାଗିଥିବ ଏବଂ ତୁମେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ, ଯାହାଫଳରେ କି ନ୍ୟୁଲି ଅପକମିଂ ନୋଟିଫିକେସନ୍ ତୁମ ପାଖରେ ପହଞ୍ଚି ପାରିବ ଏବଂ ନ୍ୟୁଲି ଭିଡ଼ିଓକୁ ତୁମେ ସର୍ବପ୍ରଥମେ ଦେଖିପାରିବ। Thanks for watching this video. Thank you.